ସରକାରୀ ବାବୁଙ୍କ ଜମି କେଳେଙ୍କାରୀ, ଫର୍ଜରୀ କରୁଥିଲେ ଜମି ଅନୁମତି, ଗୁମର ଖୋଲିଲେ ସୂଚନା ଅଧିକାର କର୍ମୀ। ସ୍ତ୍ରୀ ବିକିଲେ, ମା କିଣିଲେ ଜମି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ସୁବ୍ରତ କୁମାର ବେହେରା ସରକାରୀ ବାବୁ ଜଣକ ଫର୍ଜି କରି ଜମି କେଳେଙ୍କାରୀରେ ଲିପ୍ତ ରହିଥିବା ନେଇ ଗୁମର ଖୋଲିଛନ୍ତି ସୂଚନା ଅଧିକାର କର୍ମୀ ବାବୁଲି ସାହୁ। ସରକାରୀ ଦସ୍ତାବିଜରେ ବଡ଼ ହେରଫେର ହୋଇଥିବା ସେ ସାମ୍ନାକୁ ଆଣିଛନ୍ତି। ସୁବ୍ରତଙ୍କ ସ୍ତ୍ରୀ ସସ୍ମିତା ନାୟକ ନିଜ ନାଁରେ କିଣା ହୋଇଥିବା ଜାଗା କଙ୍କଡ଼ାହାଡ଼ ତହସିଲ ବାଟଗାଁ ଆର୍ଆଇ ଅନ୍ତର୍ଗତ ବାଘୁଆ ଗାଁ ମୌଜାର ଖାତା ନମ୍ବର 230/26, ପ୍ଲଟ୍ ନମ୍ବର 438ରେ ଥିବା 1 ଏକର 20 ଡିସିମିଲ ଜାଗା ନିଜ ଶାଶୁ ସଂଯୁକ୍ତା ବେହେରାଙ୍କୁ 5 ଲକ୍ଷ ଟଙ୍କା ବିନିମୟରେ ବିକ୍ରି କରିଥିବା ଦସ୍ତାବିଜରୁ ସ୍ପଷ୍ଟ ହୋଇଛି। ଯାହାକୁ ନେଇ ସୁବ୍ରତଙ୍କ ସ୍ତ୍ରୀ ସସ୍ମିତା ନାୟକ ବାଟଗାଁ ଆର୍ଆଇ ନିକଟରେ ଜମି ଅନୁମତି ପାଇଁ ଆବେଦନ କରିଥିଲେ। ସସ୍ମିତା ନିଜ ଜମିକୁ ଶାଶୁ ସଂଯୁକ୍ତାଙ୍କ ନାମରେ ହସ୍ତାନ୍ତର ପାଇଁ ସବୁକିଛି ଦସ୍ତାବିଜ ଉପଜିଲ୍ଲାପାଳଙ୍କ ଜରିଆରେ ଆବେଦନ କରିଥିଲେ, ଯାହାକୁ ଆଧାର କରି ଜମିର ତଦନ୍ତ ପୂର୍ବରୁ ଅନୁମତି ଆଗୁଆ ମିଳିଥିଲା। ତେବେ ବାଟଗାଁ ରାଜସ୍ୱ ନିରୀକ୍ଷକଙ୍କ ଲେଟର ନମ୍ବର 115, ଯାହା 25/7/2024 ତାରିଖରେ କଙ୍କଡ଼ାହାଡ଼ ତହସିଲଦାରଙ୍କୁ ଅନୁମତି ପାଇଁ ଚିଠି ହୋଇଥିଲା। ଏହି ଲେଟରକୁ ପାଥେୟ କରି କଙ୍କଡ଼ାହାଡ଼ ତହସିଲଦାରଙ୍କ ଚିଠି ସଂଖ୍ୟା 1734, 29/7/2024ରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଜମିର ଅନୁମତି ପାଇଁ ଚିଠି ହୋଇଥିଲା। ହେଲେ ଚଞ୍ଚକତାର କଥା ହେଲା ଯେ ଜମିଟି ତା 18/7/2024ରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦ୍ୱାରା ଅନୁମତି ମିଳିସାରିଛି। ଅର୍ଥାତ୍ ଜମି ଆବେଦନ ପୂର୍ବରୁ ଏସ୍ସି ଏସ୍ଟି ଜମିକୁ ଆଗୁଆ କାମାକ୍ଷାନଗର ତତ୍କାଳୀନ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଅନୁମତି ଦେଇସାରିଛନ୍ତି, ଯାହାକୁ ନେଇ ଦୁର୍ନୀତିର ପେଡ଼ି ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହେଁ, ସରକାରୀ ବାବୁ ଜଣକ ବାଘୁଆ ଗାଁ ମୌଜାରେ ନିଜ ମାଙ୍କ ନାମକୁ ହସ୍ତାନ୍ତର କରିଥିବା ଜମିଟିର ପରିମାଣ ବଢ଼ିବାରେ ଲାଗିଥିଲା। 1 ଏକର 20 ଡିସିମିଲ ପରିମିତ ଜାଗା ଥିବା ଜମିଟି ରାତାରାତି 8 ଏକରରୁ ଉର୍ଦ୍ଧ୍ୱ ଜାଗା ହୋଇଯାଇଥିଲା। ଆଉ ତାହା ଥିଲା ଆବାଦ ଅନାବାଦୀ ଜଙ୍ଗଲ ଜମି, ପତିତ ଏବଂ ରେଙ୍ଗାଳି ଜଳସେଚିତ ଜମି। ବାବୁ ଜଣକ ସରକାରୀ ଜାଗାକୁ ନିଜ କବ୍ଜାକୁ ଆଣିଥିଲେ। ତେବେ ଜମି ଚତୁଃପାର୍ଶ୍ୱରେ ତାର ବାଡ଼ ଦେବା ସହ କିଛି ନଡ଼ିଆ ଗଛ ମଧ୍ୟ ରୋପଣ କରିଛନ୍ତି। ଏପରିକି ବାବୁ ଜଣକ କେବଳ ଜାଗା ହାତେଇବାର ପ୍ରବୀଣ ତାହା ନୁହେଁ, ବରଂ ସରକାରୀ ଦସ୍ତାବିଜକୁ ଚଞ୍ଚକତା କରିବାରେ ସିଦ୍ଧହସ୍ତ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୋଟ ମେମୋ ନମ୍ବର 3373କୁ ଥରେ ଦେଖନ୍ତୁ। ଗୋଟିଏ ନମ୍ବରରେ ଦୁଇଟି ଅନୁମତି ପାଇଁ ଏଣ୍ଟ୍ରି ହୋଇଛି, ଯାହାକୁ ତତ୍କାଳୀନ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ରିଜେକ୍ଟ କରିଥିଲେ। ତାହା କିନ୍ତୁ ବାବୁଙ୍କ ଚଞ୍ଚକତାରେ ପୂର୍ବତନ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଅନୁମତି ପ୍ରଦାନ କରିଛନ୍ତି। ଅର୍ଥାତ୍ ଟଙ୍କା ମିଳିଲେ ଅସମ୍ଭବକୁ ସମ୍ଭବ କରନ୍ତି ବାବୁ, ଯାହା ଆମେ କହୁନାହୁଁ, ବରଂ ସୂଚନା ଅଧିକାରୀ କର୍ମୀ ସବୁକିଛିର ପର୍ଦ୍ଦାଫାଶ କରିଛନ୍ତି। ଏନେଇ ସୂଚନା ଅଧିକାର କର୍ମୀ ବାବୁଲି ସାହୁ ଢେଙ୍କାନାଳ ଜିଲ୍ଲାପାଳ ଏବଂ କାମାକ୍ଷାନଗରର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ନିକଟରେ ତତ୍କାଳୀନ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ଏହି ଅଭିଯୋଗଟି ପାଇବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ବର୍ତ୍ତମାନ ଭାରପ୍ରାପ୍ତ ଉପଜିଲ୍ଲାପାଳ ବିବୋଧ ଗଡ଼ନାୟକ ପ୍ରତିକ୍ରିୟା ରଖିଛନ୍ତି। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆପଣଙ୍କ ପରିଚୟ?
ମୋ ନାଁ ବାବୁଲି ସାହୁ, ମୁଁ ଜଣେ ଆରଟିଆଇ କର୍ମୀ। ଘର ଅରଖପାଲ, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ। ଆମର ବର୍ତ୍ତମାନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ନାୟକଙ୍କର ସିଏ ଥିଲେ dealing assistant. Permission case, OLR 22 permission case ଏବଂ ମ୍ୟୁଟେସନ୍ ଅଫିସ ଅପିଲର ସେ ଥିଲେ ଡିଲିଂ ଆସିଷ୍ଟାଣ୍ଟ ସୁବ୍ରତ କୁମାର ବେହେରା। ସେ ତାଙ୍କ ପିରିୟଡ଼ରେ ନାରାୟଣ ସାହଙ୍କ ଗୋଚରେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଅନେକ ଦୁର୍ନୀତି କରିଛନ୍ତି, ଯଥା ପରମିସନ୍ କେସ୍। ଅନେକ ପରମିସନ୍ କେସ୍ ଯେଉଁମାନେ କି ଲୋକମାନେ ଇଲିଜିବୁଲ୍ ନୁହନ୍ତି, ତାଙ୍କୁ ସିଏ ତାଙ୍କଠାରୁ ଲାଞ୍ଚ ନେଇକି, ବ୍ୟାପକ ପରିମାଣ ଲାଞ୍ଚ, ଦଲାଲ ମାଧ୍ୟମରେ ବ୍ୟାପକ ପରିମାଣ ଲାଞ୍ଚ ନେଇକି ସେ କେସ୍କୁ ଆଲାଉ କରିଛନ୍ତି। ଗୋଟେ ସଦ୍ୟତମ ଉଦାହରଣ ମୁଁ ମଧ୍ୟ ଏଠି ଧରିଛି। ନମ୍ବର 1 ହେଉଛି ପରମିସନ୍ କେସ୍ ନମ୍ବର 100/2024, ଯାହାକି ସୁବ୍ରତ କୁମାର ବେହେରାଙ୍କ ସ୍ତ୍ରୀ ନାମରେ ଅଛି। ସେ କେସ୍ର ମୁଖ୍ୟ ହେଲା ଯେ ତହସିଲଦାର କଙ୍କଡ଼ାହାଡ଼ ତାଙ୍କର ଫାଇନାଲ୍ ରିପୋର୍ଟ ଦେଇଛନ୍ତି 29/7/2024, କିନ୍ତୁ ସେ ପରମିସନ୍ କେସ୍ଟି 18/7/2024ରେ ଆପ୍ରୁଭ୍ କରାଯାଇଛି। କେମିତି ଏହା ସମ୍ଭବ ହେଲା? ଆଗେ ଇନକ୍ୱାରି ରିପୋର୍ଟ ଆସିଲା ପରେ କେସ୍ ଆପ୍ରୁଭ୍ ହୁଏ, କିନ୍ତୁ ପୂର୍ବରୁ କେସ୍ ଆପ୍ରୁଭ୍, ତାପରେ ଇନକ୍ୱାରି। ଏହା ହେଉଛି ଆମ ଓଡ଼ିଶାର ଗଣତନ୍ତ୍ର ବା ଆଇନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ବିପରୀତ, ଯାହାକି ତଦନ୍ତ ସାପେକ୍ଷ। ନମ୍ବର 2 ହେଉଛି ସେ ଥିବା ମ୍ୟୁଟେସନ୍ କେସ୍। ପୂର୍ବରୁ ଯେଉଁ ଆମର ସବୁ ଉପଜିଲ୍ଲାପାଳ ଥିଲେ ଜ୍ୟୋତିଶଙ୍କର ସାହୁଙ୍କ ସମୟରେ ଅଧିକାଂଶ ଇଲିଗାଲି ମ୍ୟୁଟେସନ୍ ଅପିଲକି ସେ ରଦ୍ଦ କରିଥିଲେ ବା କ୍ୟାନସଲ୍ କରିଥିଲେ। ଇଏ କ'ଣ କଲେ ନା ତାଙ୍କର ସେ ଲୋକମାନଙ୍କୁ ଡାକି ତାଙ୍କଠୁ ପଇସା ପତ୍ର ନେଇ ସେ ରିଜେକ୍ସନ୍ ଲେଟରକୁ ସବୁ ତା ଦେହରୁ ମ୍ୟୁଟେସନ୍ ଅପିଲ କେସ୍ରୁ ବାହାର କରିଦେଇକରି ସମ୍ପୂର୍ଣ୍ଣ ତାକୁ ଆପ୍ରୁଭ୍ କରିକି ପୁଣି ଲୋକମାନଙ୍କଠୁ ପଇସା ପକାଇ ତାଙ୍କୁ ଆପ୍ରୁଭ୍ କରି ଛାଡ଼ିଦେଲେ, ଯାହାକି ସମ୍ପୂର୍ଣ୍ଣ ଇଲିଗାଲି ଅଟେ। ତେଣୁ ଏବଂ ଏଇ ସୁବ୍ରତ କୁମାର ବେହେରା ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଆମର ଜାଗା ରଖିଛନ୍ତି, 1 ଏକର 20 ଡିସିମିଲ ଜାଗା।
ତା ସହିତ 8 ଏକର ଜମି, ଯାହାକି ଜଙ୍ଗଲ କିଷାନ ଜମି ଏବଂ କେନାଲ ଜାଗାକୁ ସେ ଜବରଦସ୍ତ ଦଖଲ କରିକି ଅଛନ୍ତି, ତାହା ତଦନ୍ତ ସାପେକ୍ଷ। ଏହାକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରି ଗୋଟି ଗୋଟି ତିନିଟା, ଗୋଟେ ହେଲା permission case, number 2 mutation appeal ଏବଂ ସେ ଜାଗା ଦଖଲ କରିଥିବା ସରକାରୀ ଜମି 8 ଏକର ଜମିକୁ ତଦନ୍ତ ପରିସରଭୁକ୍ତ ନେଇ ଏହା ତାଙ୍କୁ ତୁରନ୍ତ ଏଥିରୁ ନିଲମ୍ବିତ କରିବା ସହିତ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ କାମାକ୍ଷାନଗରରୁ ଟୋଟାଲ୍ ତାଙ୍କୁ ହଟାଯାଉ। ଏ ସମ୍ବନ୍ଧରେ ମୁଁ ଗତ 28/11/2024ରେ ମାନନୀୟ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛି, କିନ୍ତୁ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ଏହାକୁ ତଦନ୍ତ ପରିସରକୁ ନେଇନାହାନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଦାବି କରୁଛି ଯେ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ ଏବଂ ଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ସୋମେଶ ଉପାଧ୍ୟାୟ ସାର୍ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ବିଳମ୍ବିତ ନ୍ୟାୟ ନୁହେଁ। ସେ ଯେଉଁ ଭଳିଆ ସେଠି ଜିଲ୍ଲା ଅଫିସରେ ବିଳମ୍ବିତ କରୁଛି, ଏହା କେବେ କାମାକ୍ଷାନଗର ସବ୍ ଡିଭିଜନ ପ୍ରତି ଶୁଭଙ୍କର ନୁହେଁ।
ଏଇ ପିଟିସନଟି ମୋତେ ହ୍ୱାଟ୍ସଆପ୍ରେ ହସ୍ତଗତ ହେଇଥିଲା। ମୁଁ ଏହାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଅନୁସାରେ ନେବୁ।